ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ଯାଇଛି ଆମ ନିକଟରେ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳରୁ। ଆଜି ଅପରାହ୍ନ ସମୟରେ ନରେନ୍ଦ୍ରପୁର ପୁନ୍ଦାଳ ମୁଖ୍ୟ ରାସ୍ତାର କଞ୍ଚିଲୋ ଠାରେ କୋରୁଆପଟରୁ OR 05 AQ 0675 number ବିଶିଷ୍ଟ କାରଟି ନରେନ୍ଦ୍ରପୁର ପଟରୁ ଆସୁଥିବା OD 21 P 4796 Pulsar bike ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ଟି ଭାଙ୍ଗି ଚୁରମାର ହୋଇଥିବା ବେଳେ କାର ଆଗ ବମ୍ପର ଓ କାଚ ଭାଙ୍ଗି ଯାଇଛି। ହେଲେ ବାଇକ୍ରେ ଆସୁଥିବା ତିନି ଜଣଙ୍କ ଅବସ୍ଥା ଅତି ଗୁରୁତର ହୋଇଛି। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରିଥିଲେ। ଏ ଖବର ପାଇ ପରେ ପରେ ଅଗ୍ନିଶମ କର୍ମଚାରୀ ଓ 108ର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ରୋଗୀମାନଙ୍କୁ ଅଧିକ ଚିକିତ୍ସା ପାଇଁ ପାଟକୁରା ମେଡିକାଲକୁ ନେଇଥିଲେ। ପାଟକୁରା ମେଡିକାଲରେ ପହଞ୍ଚିବା ପରେ ଦୁଇ ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ କୁଦାନଗରୀ ଥାନା ଏଏସ୍ଆଇ ରଶ୍ମିରଞ୍ଜନ ଗ୍ରହଣାଚାର୍ଯ୍ୟଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଦୁର୍ଘଟଣାଗ୍ରସ୍ତ କାର ଓ ବାଇକ୍କୁ ଜବତ କରିଛି। ଆହତ ବ୍ୟକ୍ତିଙ୍କ ଘର ଗରଦପୁର ବ୍ଲକ ପାଖର ପଞ୍ଚାୟତ ତିଗିରିଆ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ ସ୍ୱର ଟିଭି।